ବଜ୍ରପାତ ନେଇଗଲା ନାବାଳକର ଜୀବନ। ବେଠିଆହତା ଗାଁରେ ବଜ୍ରପାତରେ ନାବାଳକ ମୃତ। ରବିବାର ଦିନ ସନ୍ଧ୍ୟା ସମୟରେ ବଜ୍ରପାତରେ ସୁକିନ୍ଦା ଥାନା ଅଞ୍ଚଳର ଜଣେ 13 ବର୍ଷର ନାବାଳକର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଲେମ୍ବୁ ପଞ୍ଚାୟତ ବେଠିଆହତା ଗାଁର ବଳରାମ ମହାନ୍ତଙ୍କ 13 ବର୍ଷର ପୁଅ ସୁବ୍ରତ ରବିବାର ଦିନ ଘର ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ ମେଘ ପବନ ହେବା ସହିତ ବଜ୍ରପାତ ହୋଇଥିଲା। ସେହି ବଜ୍ରପାତର ଶିକାର ହୋଇଥିଲା 13 ବର୍ଷର ପୁଅ ସୁବ୍ରତ। ପରିବାର ଲୋକେ ସୁବ୍ରତକୁ ଆଜି ସନ୍ଧ୍ୟାରେ ନିସ୍ତେଜ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସୁବ୍ରତକୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସୁକିନ୍ଦା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟିକେ ନାଁଟା କହିଲେ ଆପଣଙ୍କର?
ରମାକାନ୍ତ ମହାନ୍ତ।
ଘର କୋଉଠି?
କବାଟ ରଗଡ଼ା ସାହି।
କ'ଣ ହେଲା ପିଲାର କୁହନ୍ତୁ?
ଏ ବର୍ଷା ଟିକେ ଟିକେ ପଡ଼ୁଥିଲା, ସେ ଝାଡ଼ା ବୋଲି ଦୌଡ଼ିକି ପଳେଇଲା। ସେ ଦୌଡ଼ିକି ଯାଇଛି ଗୋଟେ ଜାଗାକୁ, ଝାଡ଼ା ପାଇଁ ବସିଛି। ବସିଲା ପରେ ଚଡ଼ଚଡ଼ି ମାରିଛି, ଡାଇରେକ୍ଟ ସେଠି ମାରିଛି, ସେ ପଡ଼ିଯାଇଛି। ଯେତେବେଳେ ଦେଖିଲେ ତା ବାପା ବଳରାମ ମହାନ୍ତ ଯେତେବେଳେ ଦେଖିଲା ବେଳକୁ, ଦୌଡ଼ିକି ଯାଇକି ପହଞ୍ଚିଲା ବେଳକୁ ସେ ବେହୋସ ହେଇକି ପଡ଼ିଛି।
ତାପରେ କ'ଣ କଲେ?
ତାପରେ ତାକୁ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିବାକୁ ଲେଟ୍ ହେବ ବୋଲି ବାଇକ୍ରେ ଆମେ ତାକୁ ଧରିକି ପଳେଇ ଆସିଲୁ ମେଡ଼ିକାଲ।
ଆସିଲା ପରେ ଡକ୍ଟର କ'ଣ କହିଲେ ଦେଖିଲା ପରେ?
ଡକ୍ଟର ଏଠିକି କହିଲେ ମୃତ ବୋଲି।
ଧନ୍ୟବାଦ।